ଅଖିଳ ବ୍ରହ୍ମାଣ୍ଡ ଠାକୁର ଅନାଦି ଅବ୍ୟକ୍ତ ଈଶ୍ୱର, ସେ ପ୍ରଭୁ ଚରଣେ ମୋ ମତି ଅନବରତେ ହେଉ ସ୍ଥିତି। ଜଗନ୍ନାଥ ଦ୍ୱିଜ ବୋଲଇ ନାମରେ ସର୍ବ ସିଦ୍ଧି ଭାଇ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ୍ୟ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବ କାରଣଭୂତ ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରମ ବ୍ରହ୍ମସ୍ୱରୂପ ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଅପ୍ରାକୃତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ ଛତ୍ର ଚାମରାଦି ରାଜୋପଚାରକର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ। ସନ୍ଧ୍ୟା ସମୟ ଓ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଆଳତିର ଆରମ୍ଭ ହେବ। ଆଳତି ଦର୍ଶନ କରିବା। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ପବିତ୍ର ବୃହସ୍ପତିବାର, ଗୁରୁବାର। ଆଜି ସବୁ ସ୍ଥାନରେ ମହାଲକ୍ଷ୍ମୀଙ୍କର ପୂଜା ଆଜ୍ଞା ଶୁକ୍ରବାର, କିନ୍ତୁ ଏଠି ଗୁରୁବାର ପୂଜା। ଅନେକ ମହିମା ମାଙ୍କର। ତାଙ୍କର ନାମ ଅନୁସାରେ ଏ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ବଡ଼ଦାଣ୍ଡ। ତେଣୁ ସବୁରି ପୂର୍ବରୁ ଶ୍ରୀ ଲାଗିବ ଆଜ୍ଞା। ତେଣୁ ଆଳତି ହେବ, ଆଳତି ଦର୍ଶନ କରିବା ସଙ୍ଗୀତମୟ ପରିବେଶରେ, ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନିନାଦରେ। ଆସନ୍ତୁ, କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିत् କାଳିନ୍ଦୀ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ସନ୍ଧ୍ୟା ସମୟର ଆଳତୀ ଦର୍ଶନ କରିସାରିବା ପରେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରିବା, ପ୍ରଣାମ କରିବା ପ୍ରଭୁଙ୍କୁ ଏବଂ ସନ୍ଧ୍ୟା ଆଳତୀ ଦର୍ଶନ କଲେ। ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତରଣ ସର୍ବଶରଣ୍ୟ। ଏ ସଂସାର ସାଗରରେ ବୁଡ଼ିକିରି ଯାଉଥିବା ନିମଗ୍ନ ସକଳ ଜୀବ ସମୁଦ୍ଧାରକ, ସଂସାର ସାଗର ଯେତେ ଜୀବ ଭାସୁଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବାରେ ସମର୍ଥ ଅଟନ୍ତି ମହାପ୍ରଭୁ। ତେଣୁ ସେଇ ପ୍ରଭୁଙ୍କର ଆଳତୀ ଦର୍ଶନ କଲେ ଏବଂ ଆଳତୀ ଦର୍ଶନ କରିସାରିବା ପରେ ଭକ୍ତମାନେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟରେ ପ୍ରଭୁଙ୍କ ଦର୍ଶନ। ତ ଆଜି ଗୁରୁବାର, ବୃହସ୍ପତିବାର, ଆଜି ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ମାଜଣା। ମଦନମୋହନ, ଶ୍ରୀଦେବୀ, ଭୂଦେବୀ ଆପଣ ଦେଖୁଛନ୍ତି। ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ରତ୍ନଭଣ୍ଡାରର ସିନ୍ଧୁକ ସ୍ଥାନାନ୍ତର ପାଇଁ ଆପାତତଃ ନିଜ, ତେଣୁ ଯେଉଁ ରତ୍ନଭଣ୍ଡାରର ଯେଉଁ ସିନ୍ଧୁକ ରହିଛି ସେ ସିନ୍ଧୁକ ସ୍ଥାନାନ୍ତରିତ କରାଯିବ। ସେଥି ନିମନ୍ତେ ଆପାତତଃ ଦିନ 1ଟାରୁ 1 ଘଟିକା ଠାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ଭକ୍ତମାନେ ମହାପ୍ରସାଦ ନେବା ପାଇଁ ସିଂହଦ୍ୱାରରେ ପ୍ରବେଶ କରି ଆନନ୍ଦ ବଜାରକୁ ଆସି ମହାପ୍ରସାଦ ନେଇକରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ଏ ସୂଚନା ରହିଛି। ଆସନ୍ତାକାଲି ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଯେଉଁ ଭକ୍ତମାନେ ଚିନ୍ତା କରିଛନ୍ତି, ସେ ଭକ୍ତମାନଙ୍କ ନିମନ୍ତେ ଏ ସୂଚନା। ଭକ୍ତବତ୍ସଳ ଦୀନବନ୍ଧୁ କୃପା ସିନ୍ଧୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଆସିଲେ, କହିଲେ ପ୍ରଭୁ ଆପଣ ହେଉଛନ୍ତି କୃପା ପାରାବାର ସଜଲ ଜଳଦ ଶ୍ରେଣୀ ରୁଚିର କୃପା ପାରାବାର। ତେଣୁ ଦୟା ସାଗର, କୃପା ସାଗର ସେଇ ମହାପ୍ରଭୁଙ୍କର ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ତେଣୁ ଲକ୍ଷ୍ମୀଙ୍କର ଆପଣ ଆଜି ଗୁରୁବାର ଲକ୍ଷ୍ମୀଙ୍କ ପ୍ରସଙ୍ଗ କହୁ କହୁ ମାଙ୍କର ମା ସାନ୍ତାଣୀ ଦର୍ଶନ ଦେଲେଣି। ହରି ହରି ବୋଲ ମା, ହରି ହରି ବୋଲ। ଏବଂ ଦେଖିବେ ଲକ୍ଷ୍ମୀ ହେଉଛନ୍ତି କିଏ ନା ଲକ୍ଷ୍ମୀ ହେଉଛନ୍ତି ପରବ୍ରହ୍ମଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ସାନ୍ତାଣୀ। ଏବଂ ଆଜି ବୃହସ୍ପତିବାର, ଗୁରୁବାର, ଆମର ଏପଟେ ଆଜି ଲକ୍ଷ୍ମୀଙ୍କର ପୂଜା। ତେଣୁ ସୁନ୍ଦର ଭାବରେ ମାଙ୍କର ପୂଜା ଉପାସନା କରାଯାଇଥାଏ ଗୁରୁବାର। ତେଣୁ ଲକ୍ଷ୍ମୀଙ୍କର ବାପଘର ସମୁଦ୍ର କାହିଁକି ଲକ୍ଷ୍ମୀଙ୍କ ବାପଘର ବୋଲି ଏ ପ୍ରଶ୍ନ। ତାପରେ ସମୁଦ୍ର କାହିଁକି ଲକ୍ଷ୍ମୀଙ୍କର ବାପଘର? କାରଣ ଆମେ ସମସ୍ତେ ଜାଣିଛେ ଲକ୍ଷ୍ମୀ କେଉଁଠୁ ପ୍ରକଟ ହେଇଛନ୍ତି। ଲକ୍ଷ୍ମୀ ପ୍ରକଟ ହେଇଛନ୍ତି ସମୁଦ୍ରରୁ। କେତେବେଳେ? ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା ସେ ସମୟରେ ଲକ୍ଷ୍ମୀ ସାନ୍ତାଣୀ ପ୍ରକଟ ହେଇଛନ୍ତି। ଦେବାସୁର ଯୁଦ୍ଧେ ଅମୃତ ବିବାଦେ ମୋହିନୀ ହୋଇଲ ଦେବ ଛଳାକୁ। ତେଣୁ ମହାପ୍ରଭୁଙ୍କର ଇଏ ଲୀଳା। ଯେହେତୁ ଆଜି ବୃହସ୍ପତିବାର ବା ଗୁରୁବାର, ସେଥିପାଇଁ ହଳଦୀ ରଙ୍ଗର ଶାଢ଼ୀ ମା ପରିଧାନ କରିଛନ୍ତି, ଆପଣ ଦେଖିପାରୁଛନ୍ତି। କିନ୍ତୁ ସମୁଦ୍ର ମନ୍ଥନ ସମୟରେ ମହାଲକ୍ଷ୍ମୀଙ୍କର ସମୁଦ୍ର ଭିତରୁ ପ୍ରକଟ, ସେଥି ନିମନ୍ତେ ଲକ୍ଷ୍ମୀଙ୍କର ବାପଘର ହେଉଛନ୍ତି ସମୁଦ୍ର। ସେଥିପାଇଁ ଲକ୍ଷ୍ମୀଙ୍କର ବାପଘର ସ୍ୱୟଂ ସମୁଦ୍ର ହେଉଛନ୍ତି ଲକ୍ଷ୍ମୀଙ୍କର ବାପଘର। ତେଣୁ ମା ସାନ୍ତାଣୀ ଲକ୍ଷ୍ମୀଙ୍କର କାହିଁକି ବାପଘର ହେଲା ସମୁଦ୍ର, ସେ ଏ ସମ୍ପର୍କ ମଧ୍ୟ ଜାଣିବାର କଥା। ସମୁଦ୍ର କାହିଁକି ଲକ୍ଷ୍ମୀଙ୍କର ବାପଘର ହେଲା। ଯା ସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦିବ୍ୟୈର୍ ଗଜେନ୍ଦ୍ରୈର୍ ମଣିଗଣ ଖଚିତୈଃ ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତା। ଏ ସମୁଦ୍ର ମନ୍ଥନ ପୁଣି କିପରି ହେଇଥିଲା ଏବଂ ସମୁଦ୍ର ମନ୍ଥନ କିପରି ହେବା ପାଇଁ ସ୍ଥିର କରାଯାଇଥିଲା, ଏ ପ୍ରସଙ୍ଗ ଆସେ। ତ ସମୁଦ୍ର ମନ୍ଥନ ଯେବେ ହୋଇଥିଲା, ସେ ସମୟ ଅମୃତ ଦେବାସୁରଙ୍କ ମଧ୍ୟରେ ଅମୃତ ବିବାଦକୁ ନେଇକି ସମୁଦ୍ର ମନ୍ଥନ ହୋଇଥିଲା। ତେଣୁ ଶ୍ରୀମଦ୍ ଭାଗବତରେ ଏ ପ୍ରସଙ୍ଗ ଆସେ, କିପରି ସମୁଦ୍ର ମନ୍ଥନ ଆରମ୍ଭ ହେଲା ନା, ଯେତେବେଳେ ସମସ୍ତ ଦେବତାଗଣ, ଶ୍ରୀମଦ୍ ଭାଗବତ ସମୁଦ୍ର ମନ୍ଥନ ଆରମ୍ଭ ଯେତେବେଳେ ହେଲା, ଶୁକ କହୁଛନ୍ତି, ଶୁକଦେବ କହିଲେ, ହେ ପରୀକ୍ଷିତ, ଦେବତା ଅସୁରମାନେ ନାଗରାଜ ବାସୁକୀଙ୍କୁ କହିଲେ, କାରଣ ସମୁଦ୍ର ମନ୍ଥନ ହେବ। ନାଗରାଜା ବାସୁକୀଙ୍କୁ କହିଲେ ଯେ ସେ ମଧ୍ୟ ସମୁଦ୍ର ମନ୍ଥନରେ ଭାଗ ନିଅନ୍ତୁ। ତେଣୁ ତାଙ୍କୁ ମଧ୍ୟ ସମୁଦ୍ର ମନ୍ଥନରୁ ପ୍ରାପ୍ତ ଅମୃତର ଭାଗ ମିଳିବ, ଏପରି ମଧ୍ୟ ପ୍ରତିଶ୍ରୁତି ଦେଇକରି ତାଙ୍କୁ ସମୁଦ୍ର ମନ୍ଥନରେ ମାନେ ସମ୍ମିଳିତ କରିଦେଲେ। ଆଉ ସେମାନେ ବାସୁକୀ ନାଗକୁ ମନ୍ଥନ ରଜ୍ଜୁ କରି, ମାନେ ମନ୍ଥନ ରଜ୍ଜୁ କହିଲେ ଦଉଡ଼ି, ଯେଉଁ ଦେଖିଥିବେ ଆପଣ ଘରେ ପୁରାତନ ପ୍ରାଚୀନ କାଳରେ କିପରି ଭାବରେ ଦହି ପ୍ରସ୍ତୁତ କରାଯାଏ, ଏବଂ ଏଠି ସମୁଦ୍ର ମନ୍ଥନ କରାଯିବ, ବାସୁକୀଙ୍କୁ କୁହାଯାଉଛି, ମାନେ ବାସୁକୀ ଏବେ ମନ୍ଥନ ରଜ୍ଜୁ କରିକିରି ଯେତେବେଳେ ମନ୍ଦର ପର୍ବତରେ ମାନେ ଗୁଡ଼ାଇ ଦେଲେ ଏବଂ ଅଣ୍ଟା ଭିଡ଼ିକିରି ଅମୃତ ପାଇବା ନିମନ୍ତେ ବଡ଼ ଆନନ୍ଦ ଏବଂ ଉତ୍ସାହ ସହିତ ସମୁଦ୍ର ମନ୍ଥନ ପାଇଁ ପ୍ରସ୍ତୁତ ହୋଇଗଲେ ସକଳ ଦେବତାମାନେ। ଏବଂ ଯେଉଁ ସମୁଦ୍ର ମନ୍ଥନର ମନ୍ଥନ ହେବା ଦ୍ୱାରା ଏଇ ଜଗତର ମଙ୍ଗଳ ହେବ, କାରଣ ସମୁଦ୍ର ଭିତରେ ସବୁ କିଛି ରହିଛି, ରତ୍ନାକର ବୋଲି କୁହାଯାଏ ସମୁଦ୍ରଙ୍କୁ। ସେଥି ନିମନ୍ତେ ସମୁଦ୍ର ମନ୍ଥନ ପାଇଁ ଯେତେବେଳେ ସମସ୍ତେ ପ୍ରସ୍ତୁତ ହେଲେ, ପ୍ରଥମେ ପ୍ରଥମେ ଭଗବାନ କହିଲେ ଯେ ବାସୁକୀଙ୍କର ମୁଣ୍ଡ ପଟେ ତାହା ଦେଖିକିରି ଦେବତାମାନେ ମଧ୍ୟ ଯାଇକିରି ତାଙ୍କ ପାଖରେ ଲୁଚିଗଲେ। କିନ୍ତୁ ଭଗବାନଙ୍କର ଏଇ ଯେଉଁ କର୍ମକୁ ଦୈତ୍ୟ ସେନାପତି ମାନେ ପସନ୍ଦ କଲେ ନାହିଁ। ତାପରେ ସେମାନେ କହିଲେ, ଲାଞ୍ଜଟା ହେଉଛି କ'ଣ ନା ସାପର ଅଶୁଭ ପଟଟା ହେଉଛି ଲାଞ୍ଜ। ସାପର ଅଶୁଭ ପଟଟା ହେଉଛି ସାପ ଲାଞ୍ଜଟା ହେଉଛି ତାର ଅଶୁଭ। ତେଣୁ ଏଠି ବିବାଦ ସୃଷ୍ଟି ହେଲା ଯେ କିଏ ଲାଞ୍ଜ ପଟୁ ଧରିବେ ଏବଂ କିଏ ମସ୍ତକ ପଟୁ ଧରିବେ, ସମୁଦ୍ର ମନ୍ଥନ ହେବ। ତେଣୁ ଦେବତା ମାନେ ରାକ୍ଷସମାନେ କହିଲେ, ଆମେ ଆଉ ଲାଞ୍ଜଟା ଧରିବୁନି, ଆମେ ବିଧିପୂର୍ବକ ବେଦଶାସ୍ତ୍ର ଅଧ୍ୟୟନ କରୁଛୁ। ଦେବତାମାନେ କହିଦେଲେ ଏକଥା, ଉଚ୍ଚ ବଂଶରେ ଜନ୍ମ ହୋଇଛୁ, ତେଣୁ ଦେବତାମାନେ କହିଲେ ଆମେ ଲାଞ୍ଜକୁ ଧରିବୁ ନାହିଁ, ସମୁଦ୍ର ମନ୍ଥନ ହେଉଛି କିନ୍ତୁ ଆମେ ଲାଞ୍ଜକୁ ଧରିବୁନି, ଆମେ ମସ୍ତକ ପଟୁ ଧରିବୁ। ଦେବତାମାନଙ୍କର ଅଭିମାନ, କାରଣ ଆମେ ବେଦଶାସ୍ତ୍ର ଅଧ୍ୟୟନ କରିଛୁ, ସମସ୍ତ ବିଦ୍ୟାରେ ନିପୁଣ, ଆମେ ରାକ୍ଷସମାନଙ୍କ ଠାରୁ ଉଚ୍ଚ ଜାତି। ଏଇ ଯେଉଁ ମନ ଭିତରେ ଭାବନା ଦେବତାମାନଙ୍କର, କହିଲେ ଆମେ ଲାଞ୍ଜକୁ ଧରିବୁ ନାହୁଁ। ଏବଂ ଏଇ ଯେଉଁ ବଡ଼ ବଡ଼ ବୀରତ୍ୱପୂର୍ଣ୍ଣ କର୍ମ ଦେବତାମାନେ କହିଲେ ଯେ ଆମେ ସବୁ ବୀରତ୍ୱପୂର୍ଣ୍ଣ କର୍ମ କରିଛୁ, ଆଉ ଆମେ ଦେବତାମାନଙ୍କ ଠାରୁ, ରାକ୍ଷସମାନେ ବି କହିଲେ ଆମେ ଦେବତାମାନଙ୍କ ଠାରୁ କେଉଁ ଗୁଣରେ କମ୍ ନୁହଁ। ରାକ୍ଷସମାନେ ବି କହିଦେଲେ ଯେ ଯେ ଆମେ ଦେବତାଙ୍କ ଠାରୁ କୌଣସି ଗୁଣରେ କମ୍ ନୁହଁ। ତେଣୁ ଦେବତାମାନେ କ'ଣ କଲେ, ଯେତେବେଳେ ଆଡ଼େଇ ଯାଇକିରି ଅନାଗ୍ରହ ପୂର୍ବକ ଚୁପଚାପ ହେଇକିରି ଠିଆ ହେଲେ, ଆଉ ସେମାନଙ୍କର ଏପରି ମନୋବୃତ୍ତି ଦେଖିକିରି ଭଗବାନ ଟିକେ ହସିଦେଲେ। ଆଉ ବାସୁକୀଙ୍କର ସେଇ ଯେଉଁ ମୁଣ୍ଡପଟକୁ ଛାଡ଼ି ଦେବତାମାନେ କ'ଣ କହିଲେ, ଦେବତାମାନଙ୍କର ସହିତ ଯାଇକିରି ସର୍ପର ଲାଞ୍ଜ ପଟେ ଧରିଲେ। ଆଉ ଏପରି ଭାବରେ ଦେବତା ଆଉ ଅସୁରମାନେ ନିଜ ନିଜର ସ୍ଥାନକୁ ସ୍ଥିର କରି ଅମୃତ ପାଇବା ନିମନ୍ତେ ପୁରା ପ୍ରସ୍ତୁତ ହୋଇକିରି ସମୁଦ୍ର ମନ୍ଥନ କରିବାକୁ ଲାଗିଲେ। ତେଣୁ ଶୁକଦେବ ପୁଣି କହିଲେ, ହେ ପରୀକ୍ଷିତ, ବଡ଼ ବଡ଼ ବଳବାନ ଦେବତା ଓ ଅସୁର ମିଶିକିରି ମଧ୍ୟ ସମୁଦ୍ର ମନ୍ଥନ ଆରମ୍ଭ କରିଦେଲେ ସତ୍ୟ, କିନ୍ତୁ ଗୋଟିଏ ଅଧା ଗୋଟେ ଆଧାର କିଛି ନାହିଁ ମନ୍ଥନ କରିବା ପାଇଁ। ମନ୍ଥନର ରଜ୍ଜୁ ଧରିକିରି ଆମେ ଦେଖିଛେ ପ୍ରାଚୀନ କାଳରେ କିପରି ଭାବରେ ଘରେ ଦହି ମନ୍ଥନ, ଦଧି ମନ୍ଥନ କରାଯାଇଥାଏ। ଆମର ସମୁଦ୍ର ମନ୍ଥନ ହେବ, ମନ୍ଦରାଚଳ ପର୍ବତ ଦଣ୍ଡ ଏବଂ ରଜ୍ଜୁ ହେଉଛନ୍ତି ବାସୁକୀ ନାଗ, ଦେବତାମାନେ ଧରିଛନ୍ତି, ରାକ୍ଷସମାନେ ଧରିଛନ୍ତି। ତ ଏଠି କ'ଣ କରିବେ? ଯେତେବେଳେ ଅସୁରମାନେ ନିଜ ନିଜର ସ୍ଥାନକୁ ମାନେ କରିକିରି ଅମୃତ ପାଇବା ନିମନ୍ତେ ପୂଜା ପ୍ରସ୍ତୁତ ହୋଇକିରି ସମୁଦ୍ର ମନ୍ଥନ କରିବାକୁ ଲାଗିଲେ, ଶୁକଦେବ କହିଲେ, ହେ ପରୀକ୍ଷିତ, ତେଣୁ ବଡ଼ ବଡ଼ ଯେତେ ସବୁ ଆପଣ ଦେଖିବେ ଦେବତା ଅସୁର ମିଶିକିରି ଇଏ ସମୁଦ୍ର ମନ୍ଥନ ଆରମ୍ଭ କରିଦେଲେ, କିନ୍ତୁ ଆଧାର କିଛି ନାହିଁ, ସମୁଦ୍ରର ତଳେ କିଛି ନାହିଁ, ଏଡ଼େ ବଡ଼ ଗଭୀର ସମୁଦ୍ର। ତେଣୁ ଗୋଟିଏ ଆଧାର ନଥିବାରୁ ମନ୍ଦରାଚଳ ସମୁଦ୍ରରେ ବୁଡ଼ିଯିବାକୁ ଲାଗିଲା। ମାନେ ମନ୍ଦରାଚଳ ଭଳି ପର୍ବତ ସିଏ ମଧ୍ୟ ଦେଖନ୍ତୁ ସମୁଦ୍ରରେ ବୁଡ଼ିଯିବ, ମନ୍ଦରାଚଳ ଭଳି ପର୍ବତ। ଏବଂ ସେମାନଙ୍କର ସକଳ କ୍ରିୟାକର୍ମ ଏବଂ ଉଦ୍ୟମ ଫଣ୍ଡ ହୋଇଯାଉଥିବା ଦେଖି ସମସ୍ତଙ୍କର ମନୋବଳ ଭାଙ୍ଗିଯିବାକୁ ଲାଗିଲା। ଆଉ ସମସ୍ତଙ୍କ ମୁହଁରେ ବିଷାଦର ଛାୟା ଦେଖାଗଲା। ଆଉ ଏତିକି ବେଳେ, ଠିକ୍ ଏତିକି ବେଳେ ଭଗବାନ ଦେଖିଲେ ଯେ ଏହା ହେଉଛି ବିଘ୍ନରାଜଙ୍କର ମହିମା। ତେଣୁ ବିଘ୍ନ ନିବାରଣ କରିବା ନିମନ୍ତେ ସେ ଗୋଟିଏ କ'ଣ କଲେ ନା ଉପାୟ ସ୍ଥିର କଲେ ପ୍ରଭୁ। ଆଉ ନିଜେ ଏକ ବିଶାଳ ଓ ବିଚିତ୍ର କଚ୍ଛପ ରୂପକୁ ଧାରଣ କଲେ ଭଗବାନ ବିଷ୍ଣୁ। ଆଉ କଚ୍ଛପ ରୂପକୁ ଧାରଣ କରି ସମୁଦ୍ର ଜଳରେ ପ୍ରବେଶ କଲେ ମହାପ୍ରଭୁ। ଆଉ ତାପରେ ତା ପିଠିରେ ପଶିକିରି ମନ୍ଦରାଚଳକୁ ପିଠିରେ ଟେକିକିରି ଧରିଲେ ମହାପ୍ରଭୁ କଚ୍ଛପ ରୂପରେ। ଆଉ ଭଗବାନଙ୍କର ଶକ୍ତି ଅନନ୍ତ, ସେ ହେଉଛନ୍ତି ସତ୍ୟ ସଂକଳ୍ପ। ତେଣୁ ତାଙ୍କ ପାଇଁ ଏହା କେଉଁ ବଡ଼ କଥା ଯେ, ତାଙ୍କ ପାଇଁ ଏଇଟା କେଉଁ ବଡ଼ କଥା ନୁହେଁ। ତେଣୁ ଯେତେବେଳେ ଏହିପରି ଭାବରେ ମନ୍ଦରାଚଳ ଉପରେ ଉଠି ଆସିବା ଦେଖିକିରି ଦେବତା ଏବଂ ଅସୁରମାନେ କ'ଣ କଲେ ନା ସମୁଦ୍ର ମନ୍ଥନ ପାଇଁ ପୁଣି ଥରେ ଠିଆ ହୋଇଗଲେ। ଆଉ ସେତେବେଳେ କୂର୍ମରୂପୀ ଭଗବାନ ତାଙ୍କର ଜମ୍ବୁଦ୍ୱୀପ ସମାନ ଲକ୍ଷେ ଯୋଜନ ବିସ୍ତୃତ ପିଠିରେ ମନ୍ଦରାଚଳକୁ ଧାରଣ କରିଥାନ୍ତି। ତେଣୁ ହେ ପରୀକ୍ଷିତ, ବଡ଼ ବଡ଼ ଦେବତା ଓ ଅସୁରମାନେ ମଧ୍ୟ ନିଜ ନିଜର ବାହୁ ବଳରେ ମନ୍ଦରାଚଳକୁ ଘୁରାଇବାକୁ ତାହା ଭଗବାନଙ୍କର ପିଠିକୁ ଆଶ୍ରୟ କରି ଘୁରିଲା। ଆଉ ପିଠି କୁଣ୍ଡେଇ ହେଲା ବେଳେ ରାମ୍ପି ଦେଲେ ଯେପରି ସୁଖ ଲାଗିଥାଏ, ଆଦି କଳ୍ପଙ୍କର ପିଠିରେ ସେଇ ପର୍ବତ ଘୁରିବା ବେଳେ ଅନନ୍ତ ଶକ୍ତିଶାଳୀ ଭଗବାନଙ୍କୁ ସେହିପରି ମାନେ ସୁଖ ଲାଗୁଥିଲା। ଏଠି ସିଂହଦ୍ୱାରରୁ ଅତି ସୁନ୍ଦର ଦୃଶ୍ୟ ଦେଖୁଛନ୍ତି ଆପଣ। ବୋଝରେ ଅଭଡ଼ା, ଅନେକ ଭକ୍ତଙ୍କର ସମାଗମ, ବୋଝରେ ମହାପ୍ରସାଦ ବୁହାଇକିରି ଯାଉଛି। ଏଠି ମହାପ୍ରସାଦ ଯିବ ବୋଝରେ। ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଯୁଗ ଯେତେ ଆଗକୁ ଗଲେ କ'ଣ ହେବ, ଶ୍ରୀମନ୍ଦିରରେ ପରମ୍ପରା କେତେବେଳେ ବଦଳିଯିବ ନାହିଁ। ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଆପଣ।
କାଳିଆ କଳା ଠାକୁର। ତେଣୁ ପ୍ରଭୁ କ'ଣ କଲେ, ଯେତେବେଳେ ସମୁଦ୍ର ମନ୍ଥନ ଆରମ୍ଭ ହୋଇଯାଇଛି ଆଉ ଭଗବାନ କଚ୍ଛପ ଅବତାରରେ ମନ୍ଦରାଚଳକୁ ଧାରଣ କରିଛନ୍ତି, ଏହି ସମୟରେ ଶୁକଦେବ କହୁଛନ୍ତି ପରୀକ୍ଷିତଙ୍କୁ, ହେ ପରୀକ୍ଷିତ, ମନ୍ଦରାଚଳକୁ ଧାରଣ କରିଥାନ୍ତି ସେହି ସମୟରେ ଅସୁରମାନେ ନିଜ ନିଜର ବାହୁ ବଳରେ ମନ୍ଦରାଚଳକୁ ଘୁରାଇଥିବାରୁ ତାହା ଭଗବାନଙ୍କର ପିଠିକୁ ଆଶ୍ରୟ କରି ଘୁରିଲା। ଆଉ ପିଠି କୁଣ୍ଡେଇକିରି ହେଲା ବେଳେ ରାମ୍ପି ଦେଲେ ଯେପରି ସୁଖ ଲାଗେ, ଆଦିକଳ୍ପଙ୍କର ପିଠିର ସେଇ ପର୍ବତ ଘୁରିଲା ବେଳେ ଅନନ୍ତ ଶକ୍ତିଶାଳୀ ଭଗବାନଙ୍କୁ ସେହିପରି ସୁଖ ଲାଗୁଥିଲା। ତେଣୁ ମହାପ୍ରଭୁ ସମୁଦ୍ର ମନ୍ଥନ ଯେଉଁ ହେଲା, ତେଣୁ ଲାଞ୍ଜ, ତେଣୁ ଏଇ ମହାପ୍ରଭୁଙ୍କର ଯେତେବେଳେ ସେ ଯାତ୍ରା ଶୋଭାଯାତ୍ରା ସ୍ୱତନ୍ତ୍ର ଭାବରେ ବାହାରିଥାଏ ମହାପ୍ରଭୁଙ୍କର, ତେଣୁ ଆପଣ ଦେଖିବେ ମହାପ୍ରଭୁ ସମୁଦ୍ର ଯେତେବେଳେ ମନ୍ଥନ ହେଇଛି, ଅସୁରମାନେ ନାଗଗଣ ନାଗ ବାସୁକୀଙ୍କୁ ଡାକିଲେ। ତେଣୁ ପ୍ରଭୁଙ୍କର ସେ ଯେଉଁ ସୁନ୍ଦର ସ୍ୱରୂପ ଭଗବାନ ବିଷ୍ଣୁଙ୍କର, ତେଣୁ କଥାଟା ହେଉଛି, କାରଣ ଦେବତାମାନେ ଯେତେବେଳେ ସମୁଦ୍ର ମନ୍ଥନ କରିବାକୁ ଦେବତା ରାକ୍ଷସ ଆସିଲେ, କିଏ କୋଉ ପଟୁ ଧରିବେ ସେ ତା ଉପରେ ବିବାଦ ଲାଗିଲା। ତେଣୁ ଆଉ ପ୍ରଭୁଙ୍କର ସେ ଯେଉଁ ମେଘ ସମାନ ଶ୍ୟାମଳ ଶରୀରରେ ସ୍ୱର୍ଣ୍ଣପ୍ରଭା ପୀତାମ୍ବର ଶୋଭା ପାଉଥାଏ ଏବଂ କର୍ଣ୍ଣରେ ଶୋଭା ପାଉଥାଏ ବିଜୁଳି ପରି ଚକଚକ କରୁଥିବା କୁଣ୍ଡଳ, ଶିରରେ ଲହରୀ ଖେଳୁଥାଏ କୁଞ୍ଚିତ କେଶ ପ୍ରଭୁଙ୍କର, ନେତ୍ରରେ ଲାଲ ଲାଲ ରେଖା ଏବଂ ଗଳାରେ ବନମାଳ, ଆଉ ଅତି ମନୋରମ ହୋଇଥାଏ। ତେଣୁ ସକଳ ଜଗତକୁ ଅଭୟ ପ୍ରଦାନ କରୁଥିବା ନିଜର ବିଶ୍ୱ ବିଜୟୀ ଭୁଜଦଣ୍ଡରେ ବାସୁକୀ ନାଗକୁ ଧରିକିରି ଏବଂ କୂର୍ମ ରୂପରେ ପର୍ବତକୁ ଟେକି କରିକିରି ଭଗବାନ ଯେତେବେଳେ ମନ୍ଦରାଚଳ ରୂପ, ତେଣୁ ମନ୍ଦରାଚଳ ରୂପ ସମୁଦ୍ର ମନ୍ଥନ କରିବାକୁ ଲାଗିଲେ, ସେତିକି ବେଳେ ଦୁଇଟି ପ୍ରାଣୀ ଦ୍ୱିତୀୟ ପର୍ବତରାଜ ଏପରି ସମୁଦ୍ର ମନ୍ଥନ କରିବାକୁ ସମୁଦ୍ରରେ କୋଳାହଳ ଖେଳିଗଲା। ମତ୍ସ୍ୟ, ମଗର, ସର୍ପ, କଚ୍ଛପ ମାନେ ଭୟଭୀତ ହୋଇକିରି ଜଳର ଉପରକୁ ସବୁ ଉଠିକିରି ପଳେଇ ଆସିଲେ। ତେଣୁ ଏତେ ସେ ସମୟରେ ସମୁଦ୍ର ମନ୍ଥନ ଏପରି ହୋଇଥିଲା। ଆଉ ସେତିକି ବେଳେ ସମୁଦ୍ର ଲକ୍ଷ୍ମୀଙ୍କୁ କାହିଁକି ମାନେ ସମୁଦ୍ର କାହିଁକି ଲକ୍ଷ୍ମୀଙ୍କ ବାପଘର, ସମୁଦ୍ର କାହିଁକି ଲକ୍ଷ୍ମୀଙ୍କର ବାପଘର, ଏଇ ଯେଉଁ ପ୍ରସଙ୍ଗ ଆସେ, ଯେତେବେଳେ ସମୁଦ୍ର ମନ୍ଥନ କରିଛନ୍ତି, ସର୍ବପ୍ରଥମେ ହଳାହଳ ନାମକ କାଳ ମାନେ କାଳକୂଟ ବିଷ ଉତ୍ପନ୍ନ ହେଲା ସମୁଦ୍ର ମନ୍ଥନରୁ। ସର୍ବପ୍ରଥମେ ସେ କାଳକୂଟ ବିଷର ଜ୍ୱଳାକୁ କେହି ସହ୍ୟ କରିପାରିଲେ ନାହିଁ। ତେଣୁ ଏ କାଳକୂଟ ବିଷ କ'ଣ? ଏ କାଳକୂଟ ବିଷ ମାନେ ତିନି ଲୋକକୁ ଜାଳି ପଡ଼ି ଭସ୍ମ କରିଦେବା ଭଳି ବିଷ ଇଏ। ତେଣୁ ସେହି ସମୟରେ ସମୁଦ୍ର ହସ୍ତି ଏବଂ କୁମ୍ଭୀରମାନେ ବ୍ୟାକୁଳ ହୋଇଗଲେ। ଆଉ ସେତିକି ବେଳେ ପ୍ରଥମ ହଳାହଳ ନାମକ ଅତ୍ୟନ୍ତ ଉଗ୍ର ବିଷ ବାହାରିଲା ସମୁଦ୍ରରୁ। ଆଉ ସେଇ ଉଗ୍ର ବିଷ ମାନେ ଦିଗ ବିଦିଗରେ ଉପରେ ଏବଂ ତଳେ ସର୍ବତ୍ର ଉଡ଼ିଲା ଓ ସବୁଆଡ଼େ ଖେଳିଗଲା। ଆଉ ତାହାର ଅସହ୍ୟ ଜ୍ୱାଳାରୁ ରକ୍ଷା ପାଇବାର କୌଣସି ଉପାୟ ମଧ୍ୟ ନଥିଲା। କୌଣସି ଉପାୟ ନ ମିଳିବାରୁ ସମସ୍ତ ପ୍ରଜା ଏବଂ ପ୍ରଜାପତିମାନେ ଭୟଭୀତ ସଦାଶିବଙ୍କର ଶରଣ ଗଲେ। ଆଉ ସେତେବେଳେ ଭଗବାନ ସଦାଶିବ ସତୀଙ୍କ ସହିତ କୈଳାସ ପର୍ବତରେ ବିରାଜିତ ହୋଇକି ଥାନ୍ତି। ପ୍ରଭୁ ବଡ଼ ବଡ଼ ମୁନି ଋଷି ଯାହାଙ୍କର ସେବା କରୁଥାନ୍ତି, ସେ ସେଠାରେ ତିନି ଲୋକର ଅଭ୍ୟୁଦୟ ଓ ମୋକ୍ଷ ନିମନ୍ତେ ତପସ୍ୟା କରୁଛନ୍ତି। ତ ପ୍ରଜାପତିମାନେ ତାଙ୍କୁ ଦର୍ଶନ କରି ସ୍ତୁତିଗାନ ପୂର୍ବକ ପ୍ରଣାମ କଲେ, ହେ ଦେବତାମାନଙ୍କର ଆରାଧ୍ୟ ମହାଦେବ, ଆପଣ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ଆତ୍ମା। କାରଣ ହଳାହଳ ବିଷ ଉତ୍ପନ୍ନ ହୋଇଥିଲା, ସେ ବିଷକୁ ପାନ କରିବେ କିଏ? ଭଗବାନ ଶଙ୍କର, ଦେବଦେବ ମହାଦେବ। ଏବଂ ଏହିପରି ଅନେକ ରତ୍ନ ସମୁଦ୍ରରୁ ଉତ୍ପନ୍ନ ହୋଇଥିଲା। ଦୃଷ୍ଟି ସ୍ଥିତି ପ୍ରଳୟ କରିବା ନିମନ୍ତେ ଅନନ୍ତ ଏକ ରସ ହୋଇକିରି ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିବନାମ ଧାରଣ। ତେଣୁ ଶିବନାମ କିଏ ମୁଖରେ ଟିକେ ନେଇଗଲା, କେବଳ ଶିବ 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 ଉଚ୍ଚାରଣ କରିଦେଲା, ଜାଣନ୍ତି ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଅନୁଗ୍ରହ। ସୁନ୍ଦର ଦର୍ଶନ ପତିତ ପାବନ ନାରାୟଣଙ୍କର। ଆଉ ଦର୍ଶନ ପରେ ପରେ ଭକ୍ତମାନେ ମହାପ୍ରସାଦ ସେବନ କରିଥାନ୍ତି କ୍ଷେତ୍ରରେ। ତେଣୁ ଆଜି ଗୁରୁବାର, ବୃହସ୍ପତିବାସ, ଅନେକ ମହିମା ରହିଛନ୍ତି। କାହିଁକି ମହାଲକ୍ଷ୍ମୀଙ୍କର ବାପଘର ସମୁଦ୍ର ନା, ସମୁଦ୍ର ମନ୍ଥନ ସମୟରେ ଯେଉଁ 14 ଗୋଟି ରତ୍ନ ବାହାରିଥିଲା, ସେଇ ରତ୍ନରୁ ସମସ୍ତ ଦେବତା ସବୁକିଛି ନେଇଗଲେ। ଭଗବାନ ଶଙ୍କର ବିଷ ନେଲେ। ଏବଂ ଶିଶୁ ଭକ୍ତମାନେ ଭଗବାନ ଶଙ୍କର ବିଷ ନେଲେ, ଇନ୍ଦ୍ର ଐରାବତ ନେଲେ, ଉଚ୍ଚୈଶ୍ରବା ନାମକ ଅଶ୍ୱ ନେଲେ, ଯିଏ ଯାହା ପାଇଲେ ନେଲେ, କିନ୍ତୁ ଭଗବାନ କେଉଁଠି ଶୟନ କରିବେ? ତେଣୁ ଇଏ ମଧ୍ୟ ଗୋଟେ ଶଙ୍କା। ତେଣୁ ପ୍ରଭୁଙ୍କର ସୁନ୍ଦର ଦର୍ଶନ ତ ଆପଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଆଜି ଯେହେତୁ ଗୁରୁବାର, ଶ୍ରୀମନ୍ଦିରରେ ବିଜେ ପ୍ରତିମାଙ୍କର ଆଜି ମାଜଣା ନୀତି ଅନୁଷ୍ଠିତ ହୋଇଛି। ତେଣୁ ଶ୍ରୀମନ୍ଦିରରେ ଆଜି ମଧ୍ୟ ମଦନମୋହନ ଶ୍ରୀଦେବୀଙ୍କର ଆଜି ଏକାନ୍ତ ନୀତି ମଧ୍ୟ, କାରଣ ଆଜି ଗୁରୁବାର, ଗୁରୁବାରରେ ଏକାନ୍ତ। ତେଣୁ ପତିତ ପାବନ ନାରାୟଣଙ୍କର ସୁନ୍ଦର ରୂପକୁ ଭକ୍ତ ଦର୍ଶନ କରି ଅତି ଆନନ୍ଦର ସହିତ ମନ ପ୍ରଫୁଲ୍ଲିତ ହେଉଛି ପ୍ରଭୁଙ୍କୁ ଦେଖିଦେଲେ। ତେଣୁ ସେଇ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଗୋଟେ ସୁନ୍ଦର ଦିନ, ଗୋଟେ ବିଚିତ୍ର ଦିନ ଆଜି। ତେଣୁ ସମୁଦ୍ର ମନ୍ଥନ ହେଇଛି, ସମୁଦ୍ର ମନ୍ଥନରୁ ଅନେକ ପ୍ରକାରର ରତ୍ନମାନ ଉତ୍ପନ୍ନ ହୋଇଛନ୍ତି। ଆଉ ସେ ରତ୍ନ ଦ୍ୱାରା ମାନେ ମହାଲକ୍ଷ୍ମୀ ମଧ୍ୟ ପ୍ରାପ୍ତ ହୋଇଛନ୍ତି। ଆଉ ଯେତେବେଳେ ମହାଲକ୍ଷ୍ମୀ ପ୍ରାପ୍ତ ହୋଇଛନ୍ତି, ନିଶ୍ଚିତ ଭାବରେ ସୁନ୍ଦର ପ୍ରସଙ୍ଗ ଆମେ ଶ୍ରବଣ କରୁଛେ। ତେଣୁ ଶିବ ଭଗବାନ ଶଙ୍କର ବିଷପାନ କରିଦେଇଛନ୍ତି। ବିଷପାନ କରିସାରିବା ପରେ ପ୍ରଜାପତିମାନେ ସ୍ତୁତି କରିଛନ୍ତି, ହେ ଗୁଣର ସାଗର, ହେ ପ୍ରଭୁ, ନିଜର ଗୁଣମୟୀ ଶକ୍ତିରେ ଏ ଜଗତର ସୃଷ୍ଟି ସ୍ଥିତି ଏବଂ ପ୍ରଳୟ କରିବା ନିମନ୍ତେ ଅନନ୍ତ ଏକର ସୋହିକିରି ମଧ୍ୟ ଆପଣ ବ୍ରହ୍ମା ବିଷ୍ଣୁ ଓ ଶିବନାମ ଧାରଣ କରନ୍ତି। ଆପଣ ସ୍ୱୟଂ ପ୍ରକାଶ ପ୍ରଭୁ, ଆପଣ ହେଉଛନ୍ତି ସ୍ୱୟଂ କାରଣ, ଆପଣ ପରମ ରହସ୍ୟମୟ ବ୍ରହ୍ମତତ୍ତ୍ୱ। ତେଣୁ ଦେବତା ମନୁଷ୍ୟ ସମସ୍ତେ ଆପଣଙ୍କର ଆରାଧନା କରନ୍ତି ପ୍ରଭୁ। ଏହିପରି ଭାବରେ ଭଗବାନ ଶଙ୍କରଙ୍କର ଯେତେବେଳେ ସ୍ତୁତି କରିଛନ୍ତି, ଭଗବାନ ଶଙ୍କର ନା କୋପେ ବର ନା ତପେ ବର, କୋପେ ବର ନହେଲେ ତପେ ବର, ଏ ଦୁଇଟି କଥା ପ୍ରଭୁଙ୍କ ପାଖରେ। ତେଣୁ ଏହିପରି ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ସ୍ତମ୍ଭ ଅନେକ ସ୍ତମ୍ଭର ନାମ ଆମେ ଶୁଣିଛେ ଏବଂ ଅନେକ ସ୍ତମ୍ଭ ମଧ୍ୟ ଦେଖିଛେ। ଦକ୍ଷିଣ ଭାରତରେ ମଧ୍ୟ ସ୍ତମ୍ଭ ସ୍ୱତନ୍ତ୍ର ଭାବରେ ରହିଛନ୍ତି ମନ୍ଦିରର ସମ୍ମୁଖରେ, କିନ୍ତୁ ଇଏ ଯେଉଁ ସ୍ତମ୍ଭ, ଇଏ ଅରୁଣ ସ୍ତମ୍ଭ। ଏବଂ ଶ୍ରୀମନ୍ଦିରର ଜଗମୋହନରେ ଆପଣ ଦେଖିବେ ସେଠି ଗରୁଡ଼ ସ୍ତମ୍ଭ, ଆଉ ଗରୁଡ଼ ସ୍ତମ୍ଭ ଭାବସ୍ତମ୍ଭ, ଅରୁଣ ସ୍ତମ୍ଭ ହେଉଛନ୍ତି ଜ୍ୟୋତିସ୍ତମ୍ଭ। ତେଣୁ ଭକ୍ତମାନେ କିପରି ଭାବରେ ଦର୍ଶନ କରୁଛନ୍ତି ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ମହାପ୍ରଭୁଙ୍କର ସନ୍ଧ୍ୟା ସମୟର ଦର୍ଶନ, ସନ୍ଧ୍ୟା ଦର୍ଶନ କରି ଭକ୍ତ ମନ ତୃପ୍ତ, ଭକ୍ତ ଆନନ୍ଦିତ। ହେ ମହାପ୍ରଭୁ, ଏମିତି ଅପୂର୍ବ ରୂପ ଆପଣଙ୍କର କେବଳ ଦେଖିବାକୁ ମିଳିଥାଉ। ତେଣୁ ସେଇ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ତ ଯେତେବେଳେ 14ଟି ରତ୍ନ ପ୍ରକଟ ହୋଇଥିଲେ ସମୁଦ୍ରରୁ, ଠିକ୍ ସେମିତିକା ଲକ୍ଷ୍ମୀ ମଧ୍ୟ ପ୍ରକଟ ହୋଇଥିଲେ, ମହାଲକ୍ଷ୍ମୀ ପ୍ରକଟ ହୋଇଥିଲେ ଏବଂ ଭଗବାନ ବିଷ୍ଣୁ ତାଙ୍କୁ ବରଣ କରିଥିଲେ। ସେଥି ନିମନ୍ତେ ସୁନ୍ଦର ଦର୍ଶନ ଭକ୍ତ କରୁଛନ୍ତି, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ମହାପ୍ରଭୁ ଜଗତର ନାଥ, ପ୍ରଭୁଙ୍କୁ ଭକ୍ତ ପଚାରନ୍ତି, ହେ ମହାପ୍ରଭୁ, ଆପଣଙ୍କର ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, କି ଆଖି ନାହିଁ, କି ଚକ୍ଷୁ ନଥାଇ ସୁଦ୍ଧା ସେ ଆପଣ ସର୍ବଦର୍ଶୀ ଅଟନ୍ତି ମହାପ୍ରଭୁ। ଗୋଡ଼ ନାହିଁ, କାନ ନାହିଁ, କି ଆଖି ନାହିଁ, ଚକ୍ଷୁ ନଥାଇ ସୁଦ୍ଧା ସେ ସର୍ବଦର୍ଶୀ, ସବୁକିଛି ଦେଖିପାରନ୍ତି, ସବୁଆଡ଼େ ତାଙ୍କର ଆଖି। କର୍ଣ୍ଣ ନଥାଇ ସୁଦ୍ଧା ସେ ସର୍ବଶ୍ରୋତା। ତେଣୁ ମହାପ୍ରଭୁଙ୍କର କର୍ଣ୍ଣ ନଥାଇ ମଧ୍ୟ ସର୍ବଶ୍ରୋତା। ଏଠି ମହାଲକ୍ଷ୍ମୀଙ୍କର, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି ଆପଣ। 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ, ତବ ଦାନୀ ପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତତ୍ରାଣୀ ନମୋ ନାରାୟଣୀ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ନୀଳଚକ୍ର ଉପରେ କେମିତି ବାନା ଉଡ଼ିଛି ଦେଖନ୍ତୁ। ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା। ନୀଳଚକ୍ରରେ ଧ୍ୱଜା, ମସ୍ତକରେ ହୀରା। କବୀର ଦାସ, ସନ୍ଥ କବୀର ଦାସ କହିଲେ, ଯୋଉଟାକୁ ଆମେ ଚିତା ବୋଲି କହୁଛେ। ଠାକୁର ଆଗେ ଦାସୀ ନାଚେ, କହତ ଦାସ କବୀରା। ସମୁଦ୍ର ମନ୍ଥନ ହେଇଥିଲା, ଆଉ ସମୁଦ୍ର ମନ୍ଥନରୁ ଭଗବତୀ ଲକ୍ଷ୍ମୀ ଉତ୍ପନ୍ନ ହେଇଥିଲେ ସମୁଦ୍ରରୁ। ସେଥିପାଇଁ ଲକ୍ଷ୍ମୀ ସମୁଦ୍ର ଲକ୍ଷ୍ମୀଙ୍କର ବାପଘର, ପିତ୍ରାଳୟ। ତୀର୍ଥରାଜ ମହୋଦଧି ମହାଲକ୍ଷ୍ମୀଙ୍କର ପିତ୍ରାଳୟ, ବାପଘର। ଆଉ ପ୍ରତ୍ୟେକ ଅମାବାସ୍ୟାରେ ଆପଣ ସାଗର ବିଜୟ ନୀତି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଭଗବାନ ଅମାବାସ୍ୟା ନାରାୟଣ ସାଗର ବିଜୟ ନୀତି ଆପଣ ଦେଖୁଛନ୍ତି। ତେଣୁ ଯାହା ସବୁ ଲୀଳା ନୀତି ସବୁ ଭକ୍ତ ନିମନ୍ତେ ସୁନ୍ଦର ଭାବରେ ଭକ୍ତ ଦର୍ଶନ କରିବା ନିମନ୍ତେ ଯାଉଛନ୍ତି। ସମୟ ଯେହେତୁ ଆସି ଉପସ୍ଥିତ, କଥା ବସ୍ତୁ ଭିତରେ ଥିଲେ, ଏବେ ଆସନ୍ତୁ ଭାବପୂର୍ଣ୍ଣ ପରିବେଶରେ ପ୍ରଭୁଙ୍କୁ ପ୍ରଣାମ କରି ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଅବଗତ ହେବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ।